କୋଉଠି ଦେଖାଯାଉନି ତ। ଇଏ କ'ଣ ଏମିତି ଭଙ୍ଗା ଭଙ୍ଗି ରାସ୍ତା ଭଳିଆ ଦେଖାଯାଉଛି? ଇଏ ପୋଲଟା କ'ଣ ଅଧା ଗଢ଼ା ହେଇକିରି ଅଛି? କୋଉଟା ଫ୍ରେଶ୍ ବା? ଓହୋ, ଏଇଟା ଫ୍ରେଶ୍ ପୋଲ। ହଁ, ଏଇଟା ଫ୍ରେଶ୍ ପୋଲ ନୁହଁ, ଏଇଟା ଫ୍ରେଶ୍ ସତ କଥା। ବୁଝି ହଉନାହିଁ ମଲା? ଇଏ ବୁଝି ହଉନି କ'ଣ? ବୁଝେଇବା ପାଇଁ ପରା ମୁଁ ଅଛି। ହଁ ଆଜ୍ଞା, ଇଏ ଯେଉଁ ପୋଲ ଟିକେ ଦେଖୁଛନ୍ତି, ଇଏ ହେଉଛନ୍ତି ତୁଳସୀ କ୍ଷେତ୍ର ଆଉ ବିରଜା କ୍ଷେତ୍ରକୁ ଜଏଣ୍ଟ କରୁଥିବା ମୁଖ୍ୟ ରାସ୍ତାର ପୋଲ। ପଣ୍ଡୁଆ ନଦୀ ଉପରେ ଇଏ ଉପନୀତ ହେଇଛନ୍ତି। ଇଏ 2019 ମସିହାରୁ କାର୍ଯ୍ୟ ଆରମ୍ଭ ହେଲେଣି, 5 ବର୍ଷ ବିତିଗଲେ ମଧ୍ୟ ଇଏ ପୂର୍ଣ୍ଣାଙ୍ଗ ପୋଲ ହେଇପାରୁନାହାନ୍ତି ବା ନିର୍ମାଣାଧୀନ କାର୍ଯ୍ୟ ସରୁନାହାନ୍ତି। ବଲା ସରୁନାହାନ୍ତି, ଆମେ କ'ଣ କରିବୁ? ବଲା ତେମେ କ'ଣ କରିବ? ଯିଏ ସାରୁନାହାନ୍ତି ସେ କଥା ପଡ଼ିଛି, କିଆଁ ସାରୁନ? ହଁ, ସତ କଥା ତ, 5 ବର୍ଷ ହେଲାଣି ପୋଲ କିଆଁ ସାରୁନ, ସେଇ କଥାଟି ପଚାରିବେଟି। ଆଜ୍ଞା, ଆପଣ କ'ଣ ପଚାରୁଛନ୍ତି? ଅନେକ ଲୋକ ମଧ୍ୟ ଏଠି ପଚାରିଲେଣି, ସ୍ଥାନୀୟ ଲୋକ ମଧ୍ୟ ଏ କଥାଟି ପଚାରିଲେଣି, କାହିଁକି ଏପର୍ଯ୍ୟନ୍ତ ହେଇପାରୁନି? ହୟୋ, ଇଏ ତ ତୁଳସୀ କ୍ଷେତ୍ରକୁ ବିରଜା କ୍ଷେତ୍ରକୁ ମୁଖ୍ୟ ରାସ୍ତା, ଏଥିରେ ପୋଲ ଯଦି ଏମିତି ଡେରି କରି ଆମେ ଯିବୁ କେମିତି, ଆସିବୁ କେମିତି? ହଉ ଛାଡ଼, କ'ଣ ପାଇଁ ହଉନାହିଁ? ବଲା କ'ଣ ପାଇଁ ହଉନି ଆମକୁ କହିଲେ ଆମେ କ'ଣ ଜାଣିବା? ଇଏ ଯିଏ ତିଆରି କରୁଛନ୍ତି ସେ ସିନା ଜାଣିବେ। ହଉ ଦେଖିବା, ଗୋଟେ ଦେଖାଗଲେ ପଚାରନ୍ତେ, ହଉ ଭାଇନା କାହିଁକି ହଉନି କି କ'ଣ ହଉନି। ଏ ତ କାହିଁ ଦେଖାଯାଉନାହାନ୍ତି। ହଁ, ଏଇଠି ତ ଭାଇନା ଦୁଶିଲେଣି। ଆଉ ଇଏ କ'ଣ ଘଟଣା ବା, କାହିଁ ହଉନାହିଁ?
ଆମେ ଦେଖିଲୁ ଇଏ ମେଟେରିଆଲ କ'ଣ, ଏ ବାଲି ତ ନଦୀ ମାନେ ପୋତା ବାଲିରେ ଢଳେଇ ହେଉଛି, ପୁଣି ବଜିରେ ଢଳେଇ ହେଉଛି, ଇଏ କ'ଣ ଠିକ୍ ଅଛି? ତାହେଲେ ଏଥିରୁ ଆମେ ଅନୁମାନ କଲୁ ଆମ ଡିପାର୍ଟମେଣ୍ଟ ସହିତ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଗୁଡ଼ା ସବୁ ଚାଲିଛି।
ଆଲୋ ଆଲୋ, ଏମନ୍ତ କଥା ଶୁଣିଲାଟି ଭାଇନା କ'ଣ କହିଲେ? ଇଏ ପୋତା ବାଲିରେ ଆଉ ଯୋଉ ବଜୁରୀରେ ଏଠି କଂକ୍ରିଟ ପଡୁଛି। ହୟୋ, ଆମେ ଶୁଣିଥିଲୁ ଯୋଉଠି ବ୍ରିଜ ହୁଏ ସେଠି ଚିପ୍ସ ଫିପ୍ସରେ ପଡ଼େ, ତମେ ପୋତା ବାଲିରେ ବଜୁରୀରେ ଏଠି କରୁଛ। ଇଏ କେତେ ଦିନ ଲାଷ୍ଟିଂ କରିବ କି? ଓ ଇଏ ପୋଲ ରହିବଟି ନା ଗଳି ପଡ଼ିବ ବା? ହଁ ମ, ଇଏ ଯୋଉ ପୋଲ ଯୋଉ ସମୟରେ ତିଆରି ହେଇଥିଲେ, ମାନେ ଯୋଉ 19 ମସିହାରୁ ଇଏ ପ୍ରକଳ୍ପ ଆରମ୍ଭ ହେଇଥିଲେ, ସେ ସମୟରେ ଯୋଉ ସରକାର ଥିଲେ ତାଙ୍କ ସମୟରେ ପୋଲ ଗଳିବାଟା କୋଉ ବଡ଼ କଥା ଯେ ତେମେ କହୁଛ ପୋଲ ଗଳି ପଡ଼ିଲେ ଭାସିଯିବ ହେଠୁ? ହଁ, ଦେଖିନ କି ତାଙ୍କ ସମୟରେ ଏମିତି ଗୋଟେ ପୋଲ ପଳାଶୁଣି ଉପରେ ଖସି ପଡ଼ି ନଥିଲା କି? ହଁ ତ, ପୋଲ ଖସିଥିଲା। ବାସ୍, ଯଦି ସେଠେଇ ମାନେ ରାଜଧାନୀ ଉପରେ ପୋଲ ଖସି ପଡ଼ୁଛି, ଆଉ ଇଏ ତମ ପଣ୍ଡୁଆ ନଦୀରେ ହେଇଥିବା ପୋଲଟା ଯଦି ବଜୁରୀ ଆଉ ପୋତା ବାଲିରେ ତିଆରି ହେଇକି ଖସି ପଡ଼ିଲା, ପଡ଼ିଲା, ଆଉ କ'ଣଟେ ହେଇଯାଉଛି? ହେଲେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଆଚ୍ଛା, ଇଏ ଯେଉଁ କମ୍ପ୍ଲିଟ୍ ହେଉନି, ଲୋକଙ୍କର କିଛି ଅସୁବିଧା ହେଉନଥିବ ବୋଲି କମ୍ପ୍ଲିଟ୍ କରୁନାହାନ୍ତି। ହଁ ମ, ହେଇଠି ଦେଖୁନା ଡଙ୍ଗା ଚାଲୁନି କି? ହଁ, ତ ଡଙ୍ଗା ଚାଲୁଛି, ଲୋକ ତ ଡଙ୍ଗାରେ ଯିବା ଆସିବା କରୁଥିବେ, ପୋଲର କ'ଣ ଦରକାର? ତା ଛଡ଼ା ଲୋକଗୁରା ବୋଧେ ପୋଲରେ ଯିବାକୁ ଭଲ ପାଉନାହାନ୍ତି, ଇଏ ଡଙ୍ଗାରେ ତ ଗଲେ ତାଙ୍କର ଅଭ୍ୟାସ ହେଇଯାଇଛି ନା ପାଣିରେ ଯିବା। ହଁ, ଇଏ ଗୋଟେ ନୌକା ବିହାର ବି ହେଉଛି, ପୋଲରେ ଯିବା କ'ଣ ଦରକାର? ଆଉ ନା ତ ମନେ ମନେ ଆଉ ଯିଏ ଯାଉଛି ସେ ଜାଣୁଛି ରେ ପୁଅ କେତେ କଷ୍ଟ। ମଲା କିଏ ଏମିତି କଷ୍ଟ ପାଉଛି?
ଆକ୍ଚୁଆଲି ଏମିତି ତ ପ୍ରୋବ୍ଲେମ୍ ସବୁବେଳେ ପାଇଁ ମୁଁ ମନ୍ଥରେ 7-8 ଥର ଆସୁଛି। କେମିତି ଆସୁଛି ଆଉ କେମିତି ଯାଉଛି ସେଇଟା ମୁଁ ହିଁ ଅନୁଭବ କରୁଛି। ସକାଳେ ଆସିଲେ ଯଦି ଡଙ୍ଗା ଥିବ ତ ଥିବ, ଯଦି ଭାଗ୍ୟ ଭଲ ଡଙ୍ଗା ମିଳିଗଲା, ନ ମିଳିଲା ତ ଏଇଠି 2-4 ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି।
ଶୁଣିଲଟି ଦିଦି କ'ଣ କହିଲେ? ଆଜ୍ଞା, ବେଳେ ବେଳେ ଡଙ୍ଗାକୁ ଅପେକ୍ଷା କରି 2ରୁ 4 ଘଣ୍ଟା ଏଠି ଠିଆ ହେବାକୁ ପଡ଼େ। ଆଜ୍ଞା, ଆପଣ ଚିନ୍ତା କଲେ ଆପଣଙ୍କ ଘରର ଯଦି କିଏ ଏମିତି ଝିଅଟିଏ କିମ୍ବା ବୋହୂଟିଏ ହେଇଥିବ, ନଈ କୂଳରେ ଆସିକି ଏମିତି 2-4 ଘଣ୍ଟା ଏକୁଟିଆ ଠିଆ ହେଲେ ଆପଣଙ୍କୁ କେମିତି ନାଗିବ? ହଁ, ମୋ ପୂର୍ବ ସରକାରଙ୍କ ଝିଅ ବୋହୂଙ୍କ ପ୍ରତି ଯେଉଁ ଆନ୍ତରିକତା, ଏଇଟା କ'ଣ ଆମେ ଜାଣିନେ ଯେ ଆଉ ଏକଥା ବାକି ରହିଛି କି? ହଁ, ସେଇ ଆନ୍ତରିକତା ପାଇଁ ଏମାନଙ୍କ ଦୁଃଖ ତାଙ୍କ ଆଖିକି ଦେଖାଯାଉନଥିଲା କି ଏ ବ୍ରିଜ୍ କମ୍ପ୍ଲିଟ୍ ହେଇପାରୁନଥିଲା। ହୟୋ, ଇଏ ବ୍ରିଜ୍ ଯାହାଙ୍କ ତତ୍ତ୍ୱାବଧାନରେ ହେଉଥିଲା କିମ୍ବା ଯାହାଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇକିରି ଇଏ ସେତୁ ଖଣ୍ଡକ ନିର୍ମାଣ ହେଉଥିଲେ, ସିଏ କୁଆଡ଼େ ଗଲେ ବା? ଇଏ ନେତା କାହାନ୍ତି? ସିଏ କୁଆଡ଼େ ଗଲେ ବା? କ'ଣ ତାଙ୍କ ନାଁ ଟିକେ ଖୋଜିଲ କୁଏ ସେ। ଆ ଖୋଜିବ କ'ଣ? ହେଇଠି ଦେଖୁନା ଲେଖା ହେଇଛି ନା କେଡ଼େ ସୁନ୍ଦର ଅକ୍ଷରରେ। ପଢ଼ିଲଟି କ'ଣ ଲେଖା ହେଇଛି? ହଁ, ମୁଁ ଆଉ ଉପର ଆଡ଼େ ନ ପଢ଼ିକି ତଳଟା ଖାଲି ପଢ଼ି ଦେଉଛି। କ'ଣ ଲେଖା ହେଇଛି? ଶ୍ରୀଯୁକ୍ତ ଦେବାଶିଷ ନାୟକ ମହୋଦୟ। ଆଚ୍ଛା, ଇଏ କଥାର ପେଞ୍ଚ ଅଛି ନା ଚାଲିକି ଜର କରୁଛି ରେ? ମୁଁ କହୁଛି ପୋଲ କିଆଁ ନିର୍ମାଣ ହଉନି। ଆୟୋ, ଇଏ ଦେବାଶିଷ ଭାଇନାଙ୍କ କର କମଳରେ ଯେହେତୁ ଏ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ମାନେ 2019 ମସିହାରେ, ଭଲା ତାଙ୍କୁ ତ ଟିକେଟ ଫିକେଟ ଦେଲନି, ସିଏ ତ ଡିଆ ମାରିକିରି ଯାଇକିରି କଂଗ୍ରେସରେ ପଶିଲେଣି। ତାଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିବା ପୋଲକୁ କିଆଁ ସରକାର ବା ଚାହିଁଥାନ୍ତେ କି? ହଁ ମ, ତେମେ ଲୋକ ଭାସ କି ବୁଡ଼ କି ସେ ଡଙ୍ଗାରୁ ପଡ଼, ଆମର ରାଜନୀତି ଚାଲିଛି ଚାଲିବ। ମଲା ତମ ଦୁଃଖ ସୁଖକୁ କିଏ ପଚାରେ ମ?
ତମ ଭୋଟଟା ସିନା ଆମର ଦରକାର, ତମ ସୁଖ ଦୁଃଖରେ ଆମେ ସବୁବେଳେ କ'ଣ ଭାଗିଦାରୀ ହେଇପାରିବୁ ନା କ'ଣ? ହେଇଥିପାଇଁ ଗତ ସରକାର ଟିକେ ମୁଣ୍ଡ ଖେଳେଇ ନଥିଲେ, ଆଉ ଏଇଥିପାଇଁ ବୋଧେ ଇଏ ପୋଲ ଅଧୁରା ରହିଯାଇଛି। ହଁ ମ, ଏଇଟା କୋଉ ନୂଆ କଥା କି? ହଁ ଆଜ୍ଞା, ଏମିତି କେତେ ପୋଲ ହଉ ହଉ ଭୁଷୁଡ଼ି ପଡ଼ୁଛି, ଆଉ କେତେ ହେଲା ପରେ ମଧ୍ୟ ଭୁଷୁଡ଼ି ପଡ଼ୁଛି, ଆଉ କେତେ ଥାଇକିରି ମଧ୍ୟ ଭୁଷୁଡ଼ିବା ଅପେକ୍ଷାରେ ଅଛନ୍ତି କିମ୍ବା ତାଙ୍କୁ ଭୁଷୁଡ଼େଇ ଦେବା ପାଇଁ ଲାଗିଛନ୍ତି। ଆପଣ କହିବେ, ଭୁଷୁଡ଼େଇ ଦେବା ପାଇଁ ପୋଲ ପୁଣି ଲାଗିଛନ୍ତି? ହରେ, ପୋଲ ଗଢ଼ିବା ପାଇଁ ଲୋକ ଲାଗନ୍ତି, ପୋଲ ଭୁଷୁଡ଼ିବା ପାଇଁ ମଧ୍ୟ ଏଠି ଏମିତି କିଏ ଗୋଟେ ଲାଗୁଛନ୍ତି। ସେ କଣ୍ଟ୍ରାକ୍ଟର କିଏ ବା, କେଉଁ ଡିପାର୍ଟମେଣ୍ଟ ତାକୁ ଇଏ କାମରେ ଲଗେଇଛି? ଓହୋ, ପୁରୁଣା ସରକାର ଯେଉଁ ପୋଲ ଗୁଡ଼ା କରିଥିଲେ, ନୂଆ ସରକାର ଆଇଲା ପରେ ତାକୁ କ'ଣ ଭାଙ୍ଗିବା ପାଇଁ ଗୋଟେ ସଂସ୍ଥା ନିୟୋଜନ କଲେଣି କିରେ, ନା ଗୋଟେ ଡିପାର୍ଟମେଣ୍ଟ ଖୋଲିଲେଣି? ନାଇଁ ମା ଆଜ୍ଞା, ସିଏ ପୁରୁଣା ସରକାରଙ୍କର ପୁରୁଣା ସଂସ୍ଥା। ହଁ, ପୁରୁଣା ସରକାରଙ୍କ ପୁରୁଣା ସଂସ୍ଥାରେ ପୁରୁଣା ପୋଲକୁ ବର୍ତ୍ତମାନ ଭୁଷୁଡ଼େଇବା ପ୍ରୟାସରେ ଅଛି। କ'ଣ ତୁ କହୁଛୁ, ଆମେ କିଛି ବୁଝିପାରୁନୁ। ପୁରୁଣା ସରକାରଙ୍କ ପୁରୁଣା ସଂସ୍ଥା, ପୁଣି ପୁରୁଣା ସରକାରଙ୍କ ପୋଲ ଭୁଷୁଡ଼ିବାକୁ ଅଛି ମାନେ? ମଲା, ଦେଖୁନା ଏଇଠି ଜାଣିବ। ଓହୋ, ଇଏ ପୋଲର ଇଏ ପୋଲଟା ବୋଧେ ଖରାପ ଅଛି, ଏଟା ରିପେୟାରିଂ ହେଉଛି ବୋଧେ। ହଁ ତ, ହେଇଠି ତା ତଳୁ ଖାଲି ବାଲି ଗୁଡ଼ାକ କ'ଣ କଢ଼ା ହେଉଛି ଆଉ ତା ଚାରିକଡ଼ରୁ। ଆଉ ଆଜ୍ଞା, ଇଏ ରିପେୟାର ହଉନାହିଁ, ଇଏ ତଳେ ଥିବା ବାଲି ଗୁଡ଼ାକ କାଢ଼ିକିରି ଟ୍ରାକ୍ଟରରେ ଲୋଡ଼ ହେଇକିରି, ବଡ଼ ଗାଡ଼ିରେ ଲୋଡ଼ ହେଇକିରି ବାହାରକୁ ବିକା ହେବା ପାଇଁ ଯାଉଛନ୍ତି। ମଲା, ଏମିତି ବାଲି ଯଦି ଏମାନେ ଖୋଳିକିରି ନେବେ, ଇଏ ପୋଲ ତ ଭୁଷୁଡ଼ି ପଡ଼ିବ। ହଁ, ଇଏ ହେଉଛି ଓଡ଼ିଶାର ଐତିହାସିକ ଟି ବ୍ରିଜ୍ ଆଜ୍ଞା। ଆଜ୍ଞା, 2021 ମସିହା ଡିସେମ୍ବର 20 ତାରିଖରେ ଇଏ ନିର୍ମିତ ହେଇଥିଲେ। ଇଏ ଟି ବ୍ରିଜ୍ ଗୋଟେ ଐତିହ୍ୟ ସମ୍ପନ୍ନ ଟି ବ୍ରିଜ୍। କିନ୍ତୁ ଇଏ ଟି ବ୍ରିଜ୍ ପାଖରେ ଥିବା ବାଲିଘାଟକୁ, ମାନେ ବୈଦ୍ୟେଶ୍ୱର ବାଲିଘାଟକୁ 5 ବର୍ଷ ପାଇଁ ସରକାର ନିଲାମ ଦେଇଥିଲେ। ଆଉ ଯେଉଁ ମହାଶୟଙ୍କୁ ନିଲାମ ଦେଇଥିଲେ, ସେଇ ମହାଶୟ 1 କିଲୋମିଟର ଭିତରେ ବୋଧେ ବାଲି ପାଇଲେନି କି ନାହିଁ, ସେଇଥିପାଇଁ ସିଏ ବ୍ରିଜ୍ ତଳୁ ଏମିତି ବାଲି ଖୋଳିକିରି ନେଉଛନ୍ତି। କି କଥା, ଇଏ ବ୍ରିଜ୍ ତଳୁ ବାଲି ଖୋଳିକି ନେଉଛନ୍ତି, ପ୍ରଶାସନ କେହି ଦେଖୁନି, କିଛି ଜାଣୁନି? କ'ଣ ତୁ ଏମିତି କଥାବାର୍ତ୍ତା କରୁଛୁ? ଏମିତି ତ ଆମର କିଛି ରୁଲ୍ ନାହିଁ, ଏମିତି ତ ହେବା କଥା ନୁହଁ। ଏ ପୁଅ, ତୁ ଆମକୁ କ'ଣ ପାଠ ପଢ଼ଉଛୁ ବା? ଏ ଭଲ କଥା କହୁଛୁ, ଆଉ ଆମେ କ'ଣ ଜାଣିନୁ? ଆରେ, ଏଥିରେ ତ ତହସିଲଦାର ବାବୁ ତ ନିହାତି ଜାଣୁଥିବେ, ନହେଲେ ନାହିଁ ଆମର ମାଇନିଂସ ଡିପାର୍ଟମେଣ୍ଟ ଅଛି, ସେମାନେ ତ ନିହାତି ଜାଣୁଥିବେ। ନାଇଁ ତ ଏଠି କ'ଣ ପାଖରେ ଥାନା ଫାନା ନାହିଁ କି? ହଁ, ମନେ ପଡ଼ିଲା, ଏଇରେ ବୈଦ୍ୟେଶ୍ୱର ଘାଟ ମାନେ ବୈଦ୍ୟେଶ୍ୱର ଥାନା ତ ଅଛି। ମଲା, ବୈଦ୍ୟେଶ୍ୱର ଥାନା ଥିଲେ କ'ଣ ହବା? ବୈଦ୍ୟେଶ୍ୱର ଥାନା ଏଠି ଘୁଙ୍ଗୁଡ଼ି ମାରୁଛି। ତହସିଲଦାର, ହଁ, ତହସିଲଦାର ଥିବେ ଏ କଥା ମୁଁ କହିପାରୁନି। ତହସିଲଦାର କିଆଁ ଆସିନାହାନ୍ତି କି ମାଇନିଂସ ଡିପାର୍ଟମେଣ୍ଟ କିଆଁ ଆସିନାହିଁ, ସେ କଥା ସେମାନେ ଜାଣିଥିବେ ଆଜ୍ଞା। ମଲା, ଆଉ ତୁ ତ ଜାଣିନୁ, ତୁ ଏଠି ବକର ବକର କିଆଁ ହଉଛୁ? ନାଇଁ, ମୁଁ କିଆଁ ବକର ବକର ହେବି? ଏ ଭାଇମାନେ କହିଲେ ବୋଲି ମୁଁ କହିଦେଉଛି। ଦେଖି ଭାଇନା, ତମେ ଟିକେ କହିଦେଲ, ମୋ କଥା କେହି ପରତେ ଯାଉନାହାନ୍ତି ବା।
ବାଲି ଚୋରା ଚାଲାଣ ଯେଉଁ ହେଉଛି, ଗୋଟେ ଅହେତୁକ ଭାବରେ ବାଲି ଚୋରା ଚାଲାଣ ହେଉଛି। ଆ ଉପରେ କେଉଁଠି ନା କେଉଁଠି ଏ କଥାରେ ଯେଉଁ ଫାଙ୍କ ରହିଥିବା କାରଣରୁ ଏ ଚୋରା ଚାଲାଣ ଚାଲିଛି। ନା ପୋଲିସ ପ୍ରଶାସନ, ନା ମାଇନିଂ ଡିପାର୍ଟମେଣ୍ଟ, ନା ପ୍ରଶାସନ କେହି ଆ ଉପରେ ରୋକ ଲଗାଉଛନ୍ତି।
ଶୁଣିଲାଟି? ହଉ ଛାଡ଼, ଏତେ କଥା ନାହିଁ। ଏତେ କଥା ଯେହେତୁ ଶୁଣିଲେଣି, ଆମେ ଟିକେ ତହସିଲଦାର ସାର୍ କେଉଁଠି ଅଛନ୍ତି ତାଙ୍କୁ ଖୋଜିକିରି ଦେଖିବା। ହଁ, ହେଇଠି ତ ମିଳିଲାଣି ତହସିଲଦାର ସାର୍। ସାରେ, ହଁ, ମୋତେ ତ ନାଗୁଛି ଆପଣ ଇନ୍ସପେକ୍ସନ୍ ଆସିଲା ଭଳିଆ। ଆଉ ଦେଖି ଦେଖି ସାର୍ କ'ଣ କହୁଛନ୍ତି।
ସେ ବାବଦରେ ଗୋଟେ କମ୍ପ୍ଲେନ୍ ପ୍ଲସ୍ ଭିଜୁଆଲ୍ ପାଇଲା ପରେ ଇମିଡ଼ିଏଟଲି ଗୋଟେ ମିଟିଂରେ ଥିଲି। କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ ଇମିଡ଼ିଏଟଲି ପ୍ରୋସିଡ଼ କଲି। ଗଲାବେଳକୁ ସେଠି ଆକ୍ଚୁଆଲି ଗାଡ଼ି ଫାଡ଼ି କିଛି ନାହିଁ, କିନ୍ତୁ ଯାହା କମ୍ପ୍ଲେନ୍ ହେଇଥିଲା, କମ୍ପ୍ଲେନ୍ ସତ୍ୟତା ଅଛି। ସେ ବାଲି ମୋରମ ପକାଇ ରାସ୍ତା ତିଆରି ଚାଲିଛି ଫର୍ ଅପରେସନ୍, ଇଲିଗାଲ୍ ଅପରେସନ୍।
ହେଇଠି ଦେଖିଲ, ସାର୍ ଆଇଲା ବେଳକୁ ଗାଡ଼ି ଗୁଡ଼ା କେହି ରହୁନାହାନ୍ତି। ହଇଓ, ତମେ କେଡ଼େ ଅବିବେକୀ ଲୋକ ଗୁଡ଼ା କିଓ? ତମର ଟିକେ ବିବେକ ବୋଲି କିଛି ନାହିଁ। ସାର୍ ଗୋଟେ ଇନ୍ସପେକ୍ସନ୍ ଆଇଲା ବେଳକୁ ତମେ ଗାଡ଼ି ନେଇକିରି ପଳେଇବ। ସାର୍ ବର୍ତ୍ତମାନ କ'ଣ କରିବେ? ହେଇଠି ସାର୍, ଗୋଟିଏ କଥା ମୋ ମୁଣ୍ଡରେ ପ୍ରଶ୍ନ ହେଇକି ଆଉଛି ବା। ହେଇଠି ସାର୍, ଆପଣ ଆସିବା କଥାଟା ଗାଡ଼ିବାଲା ମାନେ ଜାଣିପାରୁଛନ୍ତି, ଗାଡ଼ି ଜାଣିପାରୁଛନ୍ତି, ହେଲେ ସାର୍ ଗାଡ଼ି ବାଲି ବୋହିଲା ବେଳେ ଆପଣ କେମିତି ଆସିପାରୁନାହାନ୍ତି ବା କେମିତି ଜାଣିପାରୁନାହାନ୍ତି? ହଁ ମ ସାର୍, ଆପଣ ଡ୍ୟୁଟି କରନ୍ତିନି କି? କଲେକ୍ଟର ସାହେବ ଯେତେବେଳେ ପ୍ରେସର ପକେଇଛନ୍ତି, ସବୁ କଲେକ୍ଟର ସାର୍ ଯେହେତୁ ଦାୟିତ୍ୱ ଦେଇଛନ୍ତି, ଏ ତ ଧର୍ମକୁ ଗୋଟେ ଆଖିଠାର ହବ ନା। ହଁ ମ, ଏଇଟା କୋଉ ନୂଆ କଥା କି? ହଁ, ଭଲ କହୁଛ। ଇଏ ବାଲିଘାଟ ଆଉ ତହସିଲଦାରଙ୍କ ସମ୍ପର୍କ ଇଏ କାହାକୁ ଅଛପା ଅଛି ନା କିଏ ଜାଣିନେଇ? ହଁ, ଯେହେତୁ ଗୋଟେ ପ୍ରେସର ପଡ଼ିଛି, ତେଣୁ ସାର୍ ନିହାତି ଆସିବାକୁ ବାଧ୍ୟ। ସାର୍ ଆଇଛନ୍ତି, ଆଉ ସାର୍ ଆଇଲା ବେଳକୁ ତ ଦେଖିଲେ ଗାଡ଼ି ତ କେହି ନାହାନ୍ତି, ଆଉ ସାର୍ ଧରିବେ କାହାକୁ? ଇଏ ସିନା ଆମ ସାର୍ ମଧୁଚନ୍ଦ୍ରିକା ଥବ କି ଆଗରୁ ଭାବନାବ ଥବ, ସେ ଦୋସରା କଥା, ସାର୍ ଜାଣିଥିବେ, ସେମାନେ ଜାଣିଥିବେ। ହେଲେ ମାଇନ୍ସ ଡିପାର୍ଟମେଣ୍ଟ ତ ନିହାତି ଜଗିବା କଥା, ସିଏ କ'ଣ କଲେ?
ଏଇଠି ପା ସାର୍ ଦେଖାଗଲେଣି। ସାର୍, କ'ଣ ହେଲା, କ'ଣ ହେଲା? ଏଠୁ ବାଲି ଯାଉଛି, ଆପଣ କ'ଣ କରୁଛନ୍ତି?
ଗୋଟେ ଅଭିଯୋଗ ଆସିଥିଲା କି ସେ ଲୋକ ଆସ୍ତିଆର ଯେଉଁ ରୋଡ଼ରେ ସେ ଆସିବା କଥା, ସେ ରୋଡ଼ରେ ନ ଆସିକି ଅନ୍ୟ ରୋଡ଼ ବ୍ୟବହାର କରୁଛି। ସେଥିପାଇଁ ଜଣାପଡ଼ୁନି ଚୋରି ଅଛି କି ଆଇନଗତ ଅଛି। ହଁ, ତ ସେଇଟା ବି ସବ୍ କଲେକ୍ଟରଙ୍କୁ କୁହାହେଇଛି। ମାଇନିଂ ଅଫିସର ଆଜି ଯିବେ, ଦରକାର ପଡ଼ିଲେ ଲିଜ୍ କ୍ୟାନସଲେସନ୍ ବି ହେବ।
ମଲା, ସାର୍ କହିଲେ ଗାଡ଼ି ଗୁଡ଼ା ଯାଉଛି, ଆମେ ଦେଖୁଛୁ ଯେ ଅନ୍ୟ ବାଟରେ ଯେହେତୁ ଯାଉଛି, ଆମେ ଜାଣିପାରୁନୁ କେଉଁ ଘାଟରୁ ଆସିଲା। ହଁ ସାର୍, ଆପଣ ଜାଣିପାରୁନାହାନ୍ତି କି ଜାଣିକି ଅଜଣା ହେଉଛନ୍ତି, ଇଏ କଥା ଲୋକଙ୍କୁ ଅଛପା ନାହିଁ ବା। ହଁ, ମୁଁ ଖାଲି ଦେଖିଲି ବୋଲି କହିଦେଲି, ମୁଁ ଦେଖେଇବା କଥା ଦେଖେଇଦେଲି। ଇଏ କଥା ଯିଏ ବୁଝିବା କଥା ବୁଝିବ, ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।